ଜୋରଦାର ଚାଲିଛି ଟ୍ରାଫିକ୍ ଧରପଗଡ଼। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଆକ୍ସନ ମୋଡ୍ରେ ଆରଟିଓ ଓ ଟ୍ରାଫିକ୍ ପୁଲିସ। ତେବେ ଏହି ନିୟମରୁ ବାଦ୍ ପଡ଼ିନାହାନ୍ତି ସରକାରୀ ଗାଡ଼ି। ଦୁଇଟି ନିୟମ ଉଲ୍ଲଂଘନ କରିଥିବାରୁ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଠାରୁ 15,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଭୁବନେଶ୍ୱର ନାଲକୋ ଛକରେ ଆଜି ଚେକିଂ ଚାଲିଥିଲା ବେଳେ ବିଏମ୍ସିର ଗୁଡ୍ସ କ୍ୟାରିୟର ଗାଡ଼ି ଧରାପଡ଼ିଥିଲା। ଗାଡ଼ିରେ ଡଲାରେ କର୍ମଚାରୀ ନେବାରୁ 5000 ଟଙ୍କା ଓ ଗାଡ଼ିରେ ପରମିଟ୍ ନଥିବାରୁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ମୋଟ 15,000 ଟଙ୍କା ଜରିମାନା ଆଦାୟ କରାଯାଇଛି। କିନ୍ତୁ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଗୋଟିଏ ପଟେ ମଧ୍ୟ ଆଜି ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଇଛି, ଜୋରଦାର ମଧ୍ୟ ଧରପଗଡ଼ କରାଯାଇଛି। ସରକାରୀ ଗାଡ଼ି ମଧ୍ୟ ଏଥିରୁ ବର୍ତ୍ତି ନାହିଁ।
ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେ ସାଧାରଣ ଲୋକ ହୁଅନ୍ତୁ କିମ୍ବା ସରକାରୀ ଗାଡ଼ି ହେଉ, ଯଦି ନିୟମ ଉଲ୍ଲଂଘନ କରୁଛି ତାହେଲେ ଫାଇନ୍ କଟିବ। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଗାଡ଼ି ବିଏମ୍ସିରେ ଲାଗିଥିଲା, ଏନଫୋର୍ସମେଣ୍ଟ ଗାଡ଼ି ରହିଛି ଏଇ ଗାଡ଼ିଟି 407ଟି। ଇଏ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଲୋକମାନେ ଜବରଦଖଲ କରି ରହନ୍ତି ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଗାଡ଼ି ବ୍ୟବହାର କରାଯାଏ ଏବଂ ଏ ଗାଡ଼ିରେ କିଛି ଲୋକମାନେ ଯେଉଁ ଥାଆନ୍ତି, ଆଜି ସେମାନେ ନାଲକୋ ଛକ ବାଟେ ଯାଉଥିବା ବେଳେ ଆରଟିଓ ତାଙ୍କୁ ଧରିଥିଲା ଏବଂ ଆରଟିଓ ଧରିଲା ବେଳେ ଡ୍ରାଇଭର ଜଣକ ସିଟ୍ ବେଲ୍ଟ ପିନ୍ଧିନଥିଲେ ଏବଂ ଡାଲାରେ କିଛି ଲୋକ ରଖିଥିଲେ ଏବଂ ପରମିଟ୍ ନଥିଲା ଗାଡ଼ିର। ସେ ଡ୍ରାଇଭର ଜଣ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି କ'ଣ ପାଇଁ ଫାଇନ୍ କଟିଲା। ଭାଇ, ଆପଣଙ୍କର କ'ଣ ପାଇଁ ଫାଇନ୍ କଟିଲା?
ସାର୍, ଯେଉଁ ଗାଡ଼ିରେ ଡାଲାରେ ଲୋକ ନେଇଥିବାରୁ ଆଉ ସିଟ୍ ବେଲ୍ଟ ନଥିବାରୁ ଆଉ ଗାଡ଼ି ପରମିଟ୍ ଠିକ୍ ନଥିବାରୁ
କଟିଲା। ତେବେ ଆପଣ ବିଏମ୍ସିରେ ଲଗେଇଛନ୍ତି ଗାଡ଼ି, ତାପରେ ସରକାରୀ ଆଗରୁ ଭାବିନଥିଲେ ଏସବୁ ଠିକ୍ କରିବେ ବୋଲି?
ଆଗରୁ ସାର୍ ଭାବିଥିଲି ଯେ ସାର୍ ଆମର ମୋତେ ମୁଁ ପ୍ରଥମ ଥର ଏଇ ଗାଡ଼ି ନେଇକି ଆସିବାରୁ ଆଜି ମୁଁ ଗାଡ଼ି ଚେକ୍ କରିନଥିଲି। ତାର ସାର୍ 15 ବର୍ଷ ହେଲାଣି ଗାଡ଼ି ଲାଗିଲାଣି, ଆଜି ପର୍ଯ୍ୟନ୍ତ ବି ପରମିଟ୍ ଫରମିଟ୍ କେବେ ବି ଚେକିଂ ହେଉନଥିଲା। ଆଉ
ହଠାତ୍ ଚେକିଂ ବୋଲେ ଆପଣ ଜାଣିବି ନା?
ଜାଣିବି ନଥିଲି ସାର୍।
ତେବେ ହଠାତ୍ ଚେକିଂ ହେଲା, ଟଙ୍କା କଟିଲା, ଏବେ ଟଙ୍କା ଦେବେ?
ସାର୍, ଟଙ୍କା ତ ଦେବି କି ନାହିଁ ସେଇଟା ତ ସାର୍ ଆମ ଅଫିସର କହିବେ।
ତେବେ ଗୋଟେ କଥା କହିବେ, ଯେଉଁ ପରମିଟ୍ ନାହିଁ, ଆଗରୁ କେବେ ଚେକିଂ ହେଇନଥିଲା? ଆଗରୁ ଏତେ ଚେକିଂ ହୁଏ ଭୁବନେଶ୍ୱରରେ, କେବେ ଆପଣ ଧରି ନଥିଲେ?
ସାର୍, କେବେ ବି ଧରି ନଥିଲେ। ଆଜି 10-12 ବର୍ଷ ହେଲାଣି ଗାଡ଼ି ଲାଗିଲାଣି, କେବେ ବି ଧରି ନଥିଲେ।
ତେବେ ଇଏ ଟଙ୍କା ଯେଉଁ କଟିଲା, ଟଙ୍କା କାହା ଆକାଉଣ୍ଟରୁ କଟିବ? ତମ ଆକାଉଣ୍ଟରୁ ନା ଯିଏ ଗାଡ଼ି ଲଗେଇଛନ୍ତି ମାଲିକ ଦେବେ?
ସାର୍, ମାଲିକ ଦେବେ।
ଆମ ସହିତ ବିଏମ୍ସିର କିଛି ଅଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଏତେ ବର୍ଷ ଡ୍ରାଇଭର କହିବା କଥା ଏତେ ବର୍ଷ ଧରି ଗାଡ଼ି ବୁଲୁଥିଲା, କେବେ ଧରା ହେଇନଥିଲା, କେବେ ଧରି ନଥିଲେ, ଯେ ହଠାତ୍ ଧରିଲେ ଆଉ 15 ଟଙ୍କା ଫାଇନ୍ କଲେ, କ'ଣ କହିବେ?
ନାଇଁ, ସେଥିରେ ଆମର ସେ ଯେଉଁ ରୁଲ୍ ସେଥିରେ ଆମେ କିଛି ଚ୍ୟାଲେଞ୍ଜ କରିପାରୁନା। କିନ୍ତୁ ଯାହା ହେଉଛି, ଏ ଗାଡ଼ି ଆମ ସେଥିରେ ବହୁତ ଦିନ ହେଲା ଲାଗିଛି, ଆଜି ନିୟର ଆବାଉଟ୍ 5 ଇୟର୍ସ। ମଝିରେ ମଧ୍ୟ ଚେକିଂ ହୁଏ, ଚେକିଂ ହେଲା ପରେ ଗାଡ଼ି ସେ ଡକୁମେଣ୍ଟ। ଇଏ ଡ୍ରାଇଭର ଆମର କାଲି ନୂଆ ଆସିଛି, ଆଜି ସରି ଟୁଡେ, କାଲି ଅନ୍ୟ ଜଣେ ଡ୍ରାଇଭର ଥିଲା। ତା ପୂର୍ବରୁ ସେ କନସର୍ନ ଡ୍ରାଇଭର ଯିଏ ଯଦି ରେଗୁଲାର ରହେ ତାର ସବୁ ଡକୁମେଣ୍ଟ ତା ପାଖରେ ରହିବ। ହାୱେଭର ଯିଏ ସେତେବେଳେ ଆଜି ନୂଆ ଆସିଛି ଡ୍ରାଇଭର, ସେ ବିଷୟରେ ସେ କିଛି ଜାଣିନି। ତାପରେ ଡକୁମେଣ୍ଟସ୍ ନାହିଁ, ଡକୁମେଣ୍ଟ ଯେ ଆଜି ପରେ ଆମେ ଦେଖୁଛୁ ଡକୁମେଣ୍ଟ ସେ ବର୍ତ୍ତମାନ ସେ ପ୍ରଡ୍ୟୁସ୍ କରି ନେଇ ଆସିଲାଣି। ଆଉ ତାପରେ ଯେତେବେଳେ ବିଏମ୍ସି ସାଥିରେ ଏଗ୍ରିମେଣ୍ଟ ହୁଏ, concern all up to date କରିକି ଡକୁମେଣ୍ଟ ସେ ଏଗ୍ରିମେଣ୍ଟ ସେଥିରେ।
ଯେଉଁ 15,000 ଟଙ୍କାର ଯେଉଁ ଫାଇନ୍ ପକେଇଛନ୍ତି, ଏଥିରେ ସେ ଉଲ୍ଲେଖ କରିଛନ୍ତି ପରମିଟ୍ ନଥିଲା ଗାଡ଼ିର, ତାପରେ କ'ଣ କହିବେ?
ନାଇଁ, ସେ ବିଷୟରେ ସେ ବର୍ତ୍ତମାନ ଦେଖା ମାଲିକ ଆସିକି, କନସର୍ନ ମାଲିକ ଆସିକି ତାଙ୍କର ଶୋ କରିବ।
ସେ ସାର୍, ଆପଣ କହିବେ କି ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେ ସାଧାରଣ ଲୋକ ହଉ କିମ୍ବା ସରକାରୀ ଗାଡ଼ି ହଉ, ସମସ୍ତେ
ଆଇନ ଉପରେ କେହି ଉର୍ଦ୍ଧ୍ୱ ନୁହନ୍ତି। ଯଦି ସେମି ଆମେ ବି ପର୍ସନାଲ ଗାଡ଼ି ଚଲାଉଛୁ, ତାହେଲେ ବି ଆମର ବି କନସର୍ନ ଡକୁମେଣ୍ଟ ଆମେ ନେଇକି ଚଲାଉଛୁ, ସେଥିରେ କିଛି।
ବିଏମ୍ସି ଯେତେ ସବୁ ଗାଡ଼ି ଲାଗିଛି ସବୁ ଗାଡ଼ିକି ତାଗିଦ କରିବେ, ସମସ୍ତେ ଡକୁମେଣ୍ଟ ସହିତ ଅଲ୍ ପରମିଟ୍ ସହିତ ଆପଣ ଗାଡ଼ି ମାର୍କେଟକୁ ଛାଡ଼ିବେ?
ଦେଖନ୍ତୁ, ଆମେ ଶୁଣନ୍ତୁ, ଆମେ ନାହିଁ, ସେ ଆମେ ହେଉଛୁ କନସର୍ନ ଜୋନ୍ର, ଆମ ଜୋନ୍ର ଯେତିକି ଗାଡ଼ି ଲାଗିଛି ସେଇ ବିଷୟରେ ଆମେ କହିପାରିବୁ, ସେଇଟା ସେ କରିବ, ତାକିଦ କରିବେ। ଆମେ ଯେତେବେଳେ ବିଫୋର ୟୁଜିଂ ସେତେବେଳେ ଆମେ ତାକୁ ସେଟାକୁ କରିବୁ ଯେ ନାଇଁ ସେଟାକୁ ଆମେ ଅଛି ନା ନାହିଁ ଡକୁମେଣ୍ଟସ୍ ଆମେ ଦେଖିକି ତାପରେ ଆମେ ଗାଡ଼ି ୟୁଟିଲାଇଜ୍ କରିବୁ।
ତେବେ ଆଜି ଦିନ ତମାମ ନାଲକୋ ଛକରେ ଏମିତି କଡ଼ା ଚେକିଂ ଚାଲିଥିଲା। ପୋଲିସ ପାଖରୁ ଆରମ୍ଭ କରି ଆରଟିଓ ପର୍ଯ୍ୟନ୍ତ ସମସ୍ତେ ତଦାରଖ କରୁଥିଲେ ପ୍ରତିଟି ଗାଡ଼ି, ଯେଉଁ ଗାଡ଼ିର ହେଲମେଟ୍ ନଥିଲା କି କେଉଁ ଗାଡ଼ିରେ ସିଟ୍ ବେଲ୍ଟ ବନ୍ଧା ନଥିଲା କିମ୍ବା କେଉଁ ଗାଡ଼ିର ବ୍ୟକ୍ତି ପାଖରେ ଲାଇସେନ୍ସ ନଥିଲା, ସମସ୍ତଙ୍କର ଫାଇନ୍ କଟିଛି। ଏବେ ଦେଖିବାକୁ ରହିଲା ଆଗାମୀ ଦିନରେ ଲୋକମାନେ କେତେ ସଚେତନ ହେଉଛନ୍ତି, ଏବେ କେତେ ଶୃଙ୍ଖଳିତ ହେଇ ଗାଡ଼ି ଧରି ମାର୍କେଟକୁ ଆସୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦେବାକୁ ପଡୁଛି ମୋଟା ଅଙ୍କର ଜରିମାନା। ଗତକାଲି ଆଚାର୍ଯ୍ୟ ବିହାର ଛକରେ ଅଟୋ ଡ୍ରାଇଭରଙ୍କ ପଛରେ ଉପରେ 47,500 ଟଙ୍କାର ଫାଇନ୍ ହୋଇଥିଲା ବେଳେ ଆଜି ଆଉ ଏକ ଅଟୋ ଡ୍ରାଇଭରଙ୍କ ଉପରେ ଚଢ଼ାଉ ପଡ଼ିଛି ଏବଂ ବାଣୀବିହାର ଫ୍ଲାଏଓଭର ଉପରେ 5ଟି ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 27,500 ଟଙ୍କାର ଫାଇନ୍ ପଡ଼ିଛି। ଅଟୋ ଡ୍ରାଇଭର ଜଣକ ହେଉଛନ୍ତି କବୀନ୍ଦ୍ର ସାହୁ।
ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବାରୁ 10,000 ଟଙ୍କା, ରେଜିଷ୍ଟ୍ରେସନ ନଥିବାରୁ 5,000 ଏବଂ ପରମିଟ୍ ନଥିବାରୁ 10,000, ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କାର ଫାଇନ୍ ପଡ଼ିଛି। ସେପଟେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, କେନ୍ଦ୍ର ସରକାରଙ୍କ ନୂଆ ମୋଟର ଯାନ ଆଇନ ଲାଗୁ କରାଯାଉଛି। ଏହି ଆଇନ ଦ୍ୱାରା ଦୁର୍ଘଟଣା କମିବ ବୋଲି ମନ୍ତ୍ରୀ କହିଛନ୍ତି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି ଯେ ଅଧିକ ଫାଇନ୍ ଆଦାୟ କରିବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆଇନକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଲୋକଙ୍କୁ ଏତେ ଏବେ କଷ୍ଟ ଲାଗୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଜନସାଧାରଣ ସଚେତନ ହୋଇଯିବେ ବୋଲି ପୋଲିସ କମିଶନର କହିଛନ୍ତି।
ଆଜ୍ଞା, ଅଟୋ ଚଲେଇଲେ କେତେ ପଇସା କେଉଁଠୁ ଦେବି ଆଜ୍ଞା? ଅଟୋ ଚଲେଇଲେ ଦିନକୁ 200 300 ଟଙ୍କା ଭଡ଼ା ହେବ କି 500 ଟଙ୍କା ଭଡ଼ା ହେବ। ତିନି ଜଣ ଲୋକ, ଜଣେ ଲୋକ ବସେଇକି କେତେ ଟଙ୍କା ଇନକମ୍ କରିବୁ ଯେ ଆପଣଙ୍କୁ 27,500 ଦେବୁ? ପଇସା ଦେଇପାରିବିନି ଆଜ୍ଞା। ଆଜ୍ଞା, ଆଇନ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ଗାଡ଼ି କାମ କଲି ସେ ଧାର ଉଧାର କରିକି, ଆଉ ପୁଣି କେଉଁଠୁ ଆଣିକି କାମ କରିବି ଯେ ଗାଡ଼ି ଏ କାଗଜପତ୍ର କରିବି? ଭୁଲ କଲେ ସଜା ଏଇଆ, ଆଉ କେଉଁ କାଗଜପତ୍ର କଲେ ଗାଡ଼ି ବାହାର କରିବା ବେଳକୁ ଆଉ।
ଆମେ ଯାହା ମୋଟର ଭେହିକିଲ୍ ଆକ୍ଟଟା ଯାହା ଆମର ହେଇଛି, ଯାହା ଏବେ କାର୍ଯ୍ୟକାରୀ ଯେଉଁଟା ହେଇଛି, ଲାଗୁ କରାହେଇଛି, ସେଇଟା ତ ଆମେ ମୋଟର ଭେହିକିଲ୍ ଆକ୍ଟଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ଆକ୍ଟ ପାରିତ କଲେ ପାର୍ଲାମେଣ୍ଟରେ, ଗତ ପାର୍ଲାମେଣ୍ଟରେ, ତାପରେ ଆମକୁ ଲାଗୁ କରିବା ପାଇଁ ଆମକୁ ଏଇ ଯେଉଁ ସେପ୍ଟେମ୍ବର 1ରୁ ଲାଗୁ କରିବା ପାଇଁ ଯେଉଁ ଆସିଲା ନିର୍ଦ୍ଦେଶ। ଇଏ ଡ୍ରାଇଭିଂ ଲାଇସେନ୍ସ ନଥିବ, ଡ୍ରାଇଭିଂ ଲାଇସେନ୍ସ ନଥାଏ କାହିଁକି ଗାଡ଼ି ଚଲେଇବ ସେ? ଗାର ଯଦି ଗାଡ଼ିର ଫିଟନେସ୍ ନାହିଁ, ଗାଡ଼ି ଚଲେଇବ? ତେଣୁ ଏ ତ ବିଭିନ୍ନ ଇଏର ଯେଉଁ ଲୋକ ସବୁ ଜାଣିଶୁଣିକିରି ଇଣ୍ଟେନସନାଲି ଯେଉଁମାନେ ସବୁ ଏଇଟା କରୁଛନ୍ତି, ସେମାନଙ୍କୁ ଅଧିକ ନହେଲେ କାହିଁକି ଅଧିକ ଟ୍ୟାକ୍ସ କାହିଁକି ପଡ଼ିବ? କ'ଣ ଟ୍ୟାକ୍ସ ବଢ଼ିଛି? ଟ୍ୟାକ୍ସ ବଢ଼ିବା ପାଇଁ ଯାହା ବି ଟ୍ୟାକ୍ସ ବଢ଼ିଛି, ଯେଉଁ ଆବଶ୍ୟକତା ଥିଲା ଲୋକଙ୍କର ଏ ପାଇଁ, ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ସବୁ ହେଉଛି, କିଏ ସ୍ପିଡ଼ି ଡ୍ରାଇଭିଂ କରିବ, ମାନିବ ନାହିଁ, ତେଣୁ ସେ ଟ୍ୟାକ୍ସ ବଢ଼ିଛି। କିଏ ଡ୍ରାଇଭିଂ ଲାଇସେନ୍ସ ନଥାଇକିରି ଗାଡ଼ି ଚଲେଇବ, ସେଥିପାଇଁ ଟ୍ୟାକ୍ସ ଫାକ୍ସ ଯଦି ବଢ଼ିବା କଥା, ଏ ଭାରତ ସରକାରଙ୍କର ଏ ଆକ୍ଟ, ସେ ଆକ୍ଟ ଅନୁସାରେ ଯାହା ପାରିତ ହେଲା କେବଳ ରାଜ୍ୟ ସରକାର ଲାଗୁ କରିଛନ୍ତି।
ପ୍ରଥମ ହେଲା ଯେ ନୂଆକିରି ବ୍ୟବସ୍ଥାଟା ହେଇଛି। ଆମେ ତ ଗଲାକାଲି ସେଭଳି କୌଣସି ଲୋକକୁ ଅଧିକା କରିନୁ ପୋଲିସ ବିଭାଗ ତରଫରୁ। ତେଣୁ ମୁଁ କେବଳ ପୋଲିସ ବିଭାଗ ବିଷୟରେ କହିବି, ଆମେ କୌଣସି ଲୋକଠାରୁ ଏଭଳି ଅତ୍ୟଧିକ କିଛି ଜୋରିମାନା ଆଦାୟ କରିନାହୁଁ। ଦ୍ୱିତୀୟ କଥା ହେଉଛି ଯେ ପ୍ରଥମେ ହୁଏତ ଲୋକମାନଙ୍କୁ ଟିକେ ଅସୁବିଧା ଭୋଗ କରିବାକୁ ପଡ଼ିପାରେ। ଯେତେବେଳେ ସେମାନେ ଜାଣିବେ ଯେ ଏ ପ୍ରକାର ଧରପଗଡ଼ ହେଉଛି ଏବଂ ଏତିକି ପଇସା ଦେବାକୁ ପଡ଼ିବ, ତାପରେ ଲୋକମାନେ ମଧ୍ୟ ସତର୍କ ହେବେ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନୁହେଁ କାହାଠୁ ଜୋରିମାନା ଆଦାୟ କରିବା ବା ରାଜସ୍ୱ ସଂଗ୍ରହ କରିବା। ଉଦ୍ଦେଶ୍ୟ ହେଲା ଯେ ଜନସାଧାରଣ ନିଜେ ଆଇନ ମାନନ୍ତୁ। ପ୍ରଥମେ ପ୍ରଥମେ ଟିକେ କାଟିବ, କଷ୍ଟ ହେବ, କିନ୍ତୁ ମୁଁ ଭାବୁଛି କିଛି ଦିନ ଭିତରେ ଲୋକ ଜାଣିଯିବେ, ସଚେତନ ହେବେ, ଆମ ସାଥିରେ ସହଯୋଗ କରିବେ ଏବଂ ଏ ପ୍ରକାର।